ବିଧାନସଭାରେ ବିଜେପିର ରାଜ୍ୟସଭା ପାର୍ଥି ଭାବେ ନାମାଙ୍କନ ଦାଖଲ କରିଛନ୍ତି ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ଦୁଇଟି ସେଟ୍ ଫର୍ମ ସହ ନାମାଙ୍କନ ଭରିଥିଲେ ସୁଜିତ କୁମାର। ଗୋଟିଏ ସେଟ୍ ଫର୍ମରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକ ଥିବାବେଳେ ଅନ୍ୟ ଫର୍ମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରସ୍ତାବକ ଅଛନ୍ତି। 10 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। 11ରେ ନାମାଙ୍କନ ଯାଞ୍ଚ ଏବଂ 13ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ନାମାଙ୍କନ ଭରିବା ପରେ ସୁଜିତ କହିଛନ୍ତି, କଳାହାଣ୍ଡିର ବିକାଶ ପାଇଁ କାମ କରିବି।
କଳାହାଣ୍ଡି ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହେଇପାରିବ, କୃଷିଭିତ୍ତିକ ଶିଳ୍ପ ହଉ, ଗମନାଗମନ ହଉ, ଭିତ୍ତିଭୂମି ହଉ, ଟୁରିଜମ ହଉ, ବହୁତ ପୋଟେନ୍ସିଆଲ ଅଛି। ସେସବୁ କେମିତି ଆଉ ଆଗକୁ ଆମେ ନେଇପାରିବା, ସେ ଦିଗରେ ମୁଁ ସମସ୍ତଙ୍କର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟି ଗୋଟିଏ ଡେମୋକ୍ରେଟିକ୍ ପାର୍ଟି, ସମସ୍ତ ଆମର ତାଙ୍କ ଆଶୀର୍ବାଦରେ, ତାଙ୍କର ଗାଇଡେନ୍ସରେ, ତାଙ୍କର ମାର୍ଗଦର୍ଶନରେ କେମିତି ଏଇ କାମକୁ ମୁଁ ଆଗକୁ ନେଇପାରିବି, ସେଇଟା ମୋର ପ୍ରୟାସ ରହିବ।
ସେପଟେ ବିଜେଡି କହିଛି, ଏ ସୌଦା ଆଗରୁ ସରିଛି, ସେ ସୁବିଧାବାଦୀ ନେତା, ଆଶା ଆଶଙ୍କାରେ ଥିଲେ, ଶେଷ ମୁହୂର୍ତ୍ତରେ ପାର୍ଥି ଘୋଷଣା ହେଲା।
ଇଏ ସଉଦା ତ ଆଗରୁ ସରିଛି, ଏ ସଉଦା ଆଗରୁ ଦିଲ୍ଲୀରୁ ସରିଥିଲା। ତେଣୁ ସୁଜିତ କୁମାର ଆମ ଦଳରେ ଥିଲେ, ସେ ଆମ ସୁବିଧାବାଦୀ ନେତା। ତେଣୁ ଆମ ଦଳ ଛାଡ଼ିକିରି ସେ ବିଜେପି ପାର୍ଟିକି ଗଲେ। ଯଦି ଗଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ପ୍ରାର୍ଥୀତ୍ୱଟା ସିଲେକ୍ସନ ହେଲା। ତ ସିଏ ମଧ୍ୟ ଆଶା ଆଶଙ୍କାରେ ଥିଲେ, 2-4 ଦିନ ହେଲା ପୁରା ମୁଣ୍ଡ ଘିରି ଘିରି ବୁଲୁଥିଲେ, କ'ଣ ତାଙ୍କୁ ସରକାର ତାଙ୍କୁ ପ୍ରାର୍ଥୀ କରିବ କି ନ କରିବ, ଏଇଭଳି ଅବସ୍ଥା ଭିତରେ ଥିଲେ। ସେ ପ୍ରାର୍ଥୀ ରୂପେ ତାଙ୍କର ପ୍ରାର୍ଥୀତ୍ୱ ଆଜି ଦାଖଲ କରିଛନ୍ତି। ତେଣୁ ଆଉ ତ ଗୋଟେ ଦିନ, ଆସନ୍ତା କାଲି ଗୋଟେ ଦିନ ବି ଅଛି, ଦେଖାଯାଉ କ'ଣ ହଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।